ଶ୍ରମ ଆଇନ ପ୍ରତ୍ୟାହାର ଦାବିରେ ଏଆଇଟିୟୁସି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ଆହ୍ୱାନରେ ଦେଶବ୍ୟାପୀ କଳା ଦିବସ ପାଳନ ଅବସରରେ ଏଆଇଟିୟୁସି ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ମା ଚର୍ଚ୍ଚିକା ମନ୍ଦିର ସମ୍ମୁଖ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବିଷ୍ଣୁପ୍ରିୟା ସେଠୀଙ୍କ ସଭାପତିତ୍ୱରେ ଏଆଇଟିୟୁସି ନେତା ସୋମନାଥ ଗିରି, ବିନ୍ଦୁସାଗର ଓଝା, ଜ୍ୟୋତିରଞ୍ଜନ ମିଶ୍ର, ଅଭୟ ମଲ୍ଲିକ, କବିତା ସେଠୀ, ଶଶିରେଖା ଦାସ ପ୍ରମୁଖ କେନ୍ଦ୍ର ସରକାରଙ୍କ 44ଟି ଶ୍ରମ ଆଇନକୁ ବାତିଲ କରି ଚାରୋଟି ଶ୍ରମ କୋଡ୍କୁ ଲାଗୁ କରିବା ପାଇଁ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି ପ୍ରଧାନମନ୍ତ୍ରୀ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବା, ଲଢ଼େଇ ହେବ, ଲଢ଼େଇ ହେବ।
ପ୍ରଦୀପ୍ତ ରାମ, ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ କମିଟି ଜଗତସିଂହପୁରର ମୁଁ ସମ୍ପାଦକ, ଏଆଇୟୁଟିୟୁସିକୁ ପ୍ରତିନିଧିତ୍ୱ କରୁଛି।
ଆଜି ଯେଉଁ ଗଣଧାରଣା କରାଯାଇଛି, କେଉଁ କେଉଁ ସଂଗଠନ ମାନେ ଭାଗ ନେଇଛନ୍ତି ଆଉ କେଉଁ ଉଦ୍ଦେଶ୍ୟରେ?
ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସମସ୍ତ ନିର୍ମାଣ ଶ୍ରମିକ ପଞ୍ଜୀକରଣ ବାବଦରେ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ ମାନଙ୍କର ଅଥରାଇଜଡ ପର୍ସନ ମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ସରକାରଙ୍କର ଶ୍ରମ ବିରୋଧୀ, ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ପ୍ରତ୍ୟାହାର କରିବା ଦାବିରେ ଏକାଠି ହେଇଛୁ। ଏଥିସହିତ ନିର୍ମାଣ ଶ୍ରମିକମାନଙ୍କ ପାଇଁ ସରକାର ଅତୀତରେ ଯାହା ଯାହା ସବୁ ସୁବିଧା ସୁଯୋଗ ଘୋଷଣା କରିଥିଲେ, ଯଥା ସାଇକେଲ, ଯନ୍ତ୍ରପାତି ଏବଂ ଆମର ତାଙ୍କ ନିରାପତ୍ତା ସାମଗ୍ରୀ କିଣିବା ସହାୟତା, ନିର୍ମାଣ ଶ୍ରମିକ ଆବାସ ଯୋଜନା ସହାୟତା, ବିଭିନ୍ନ ପ୍ରାଇଭେଟ୍ ଇଞ୍ଜିନିୟରିଂ ଇତ୍ୟାଦି ଟେକ୍ନିକାଲ କଲେଜରେ ପଢ଼ିଲା ପିଲାଙ୍କ ପାଇଁ ଯେଉଁ ଛାତ୍ରବୃତ୍ତି ଦିଆହେଉଥିଲା, ସେଇ ଯେଉଁ ସହାୟତା, ଏସବୁ ସରକାର ପ୍ରତ୍ୟାହାର କରି ନେଇ ସାରିଲେଣି। ତେଣୁ ଧୀରେ ଧୀରେ ସମସ୍ତ ସହାୟତା କେବଳ ଘୋଷଣାରେ ରହିଛି, ପ୍ରଦାନ କରାଯାଉ ନାହିଁ। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଏହି ସମସ୍ତ ଘୋଷିତ ସହାୟତା ଶ୍ରମିକମାନଙ୍କୁ ପ୍ରଦାନ କରାଯାଉ ଏବଂ ଶ୍ରମିକମାନଙ୍କ ପାଇଁ ୱେଲଫେୟାର ପାଇଁ ବଜେଟରେ ଫଣ୍ଡ ସରକାର ପ୍ରଦାନ କରନ୍ତୁ। ଏ ହେଉଛି ଆମର ଦାବି।
ଆପଣ ଲାଗୁଛି କି ଧାରଣା କଲା ପରେ ସରକାର ମାନି ନେବେ?
ସରକାର ଯଦି ଆମର ଏଇ ଦାବି ଗୁଡ଼ିକୁ ନ ମାନନ୍ତି, ଏଇ ଧାରଣା, ଆଜିର ଏଇ ପ୍ରତୀକାତ୍ମକ ଧାରଣା ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ରୂପ ନେବ। 40 ଲକ୍ଷ ନିର୍ମାଣ ଶ୍ରମିକ ଯେଉଁମାନେ ପ୍ରତାରିତ ହୋଇଛନ୍ତି, ଯେଉଁମାନେ 60 ବର୍ଷ ପର୍ଯ୍ୟନ୍ତ ଦେଇଛନ୍ତି କେବଳ କଣ୍ଟ୍ରିବ୍ୟୁସନ୍ ସରକାରଙ୍କୁ, କିନ୍ତୁ କିଛି ପାଇନାହାନ୍ତି, ସେ ସମସ୍ତେ ଉଠିବେ। ସରକାରୀ କଳ ଅଚଳ ହେବ, ସରକାରୀ ଅଫିସରେ ତାଲା ପଡ଼ିବ। ପୂର୍ବ ସରକାର, ଏବର ସରକାର, ଇଏ ସମସ୍ତେ କେବଳ ପ୍ରଚାର ସର୍ବସ୍ୱ, ଭୋଟ ସର୍ବସ୍ୱ ନିର୍ମାଣ ଶ୍ରମିକ ରାଜନୀତି କରିଛନ୍ତି। ତେଣୁ ତାଙ୍କୁ ସେଇଥିରୁ ସେମାନେ ନିବୃତ୍ତ ରୁହନ୍ତୁ, ନିର୍ମାଣ ଶ୍ରମିକକୁ ଯାହା ଘୋଷଣା କରିଛନ୍ତି ତାହା ଦିଅନ୍ତୁ। ଇଏ ଆମର ଦାବି।
ପରିଚୟଟା ଦେବେ।
ଲୋଭାକାନ୍ତ ସ୍ୱାଇଁ, ସିଆଇଟିୟୁର ରାଜ୍ୟ ଉପସଭାପତି ଏବଂ ନିର୍ମାଣ ଶ୍ରମିକ ୱେଲଫେୟାର ବୋର୍ଡ଼ର ମେମ୍ବର। ଆଜି ସାରା ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ବ୍ଲାକ୍ ଡେ ପାଳନ କରାହେଉଛି। ବିଭିନ୍ନ ଅଫିସ ଆଗରେ ବିକ୍ଷୋଭ କରାହେଉଛି, ଧାରଣା ଦିଆହେଉଛି। ମୁଖ୍ୟ କଥା ହେଉଛି, କେନ୍ଦ୍ର ସରକାର ଯେଉଁ ଚାରୋଟି ଶ୍ରମ କୋଡ଼ ଲାଗୁ କରିବାକୁ ଯାଉଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଘୋଷିତ ସହାୟତାକୁ ପ୍ରଦାନ କରନ୍ତୁ। ଟେକ୍ନିକାଲ ଏରର ନାଁରେ ତାଙ୍କ ଅଧିକାରରୁ ବଞ୍ଚିତ କରନ୍ତୁ ନାହିଁ ଏବଂ ତାଙ୍କ ନବୀକରଣକୁ ସରଳୀକରଣ କରନ୍ତୁ ଏବଂ ଏହା ସହିତ 10,000 ଟଙ୍କା ମାସିକ ପେନ୍ସନ୍ ଦିଅନ୍ତୁ ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଦିଅନ୍ତୁ। ଆମେ ଦାବିପତ୍ର ସରକାରଙ୍କ ପାଖକୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଆଜି ପ୍ରେରଣ କରାଯିବ।
ଅଙ୍ଗନବାଡ଼ି କର୍ମୀ ସଂଘ ଡେପୁଟି ଜେନେରାଲ ସେକ୍ରେଟାରୀ। ଆଉ ଏଇ ଯେଉଁ ଆନ୍ଦୋଳନ ହେଇଛି, ଏଥିରେ ଆମର ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି।
କ'ଣ ଦାବି ରହୁଛି?
ଦାବି ହେଉଛି, ସରକାର, କେନ୍ଦ୍ର ସରକାର ଯେଉଁଟା 44ଟା ଶ୍ରମ କୋଡ଼ ଆଗରୁ ଥିଲା, ସେଇଟାକୁ ଭାଙ୍ଗିକି ଚାରିଟା କରିଛନ୍ତି। ତା ଫଳରେ ଆମେ ଆଉ ଆଗକୁ ଆନ୍ଦୋଳନ କରିପାରିବୁ ନାହିଁ, ଶ୍ରମିକମାନଙ୍କର ବହୁତ କ୍ଷତି ହେବ। ସେଥିପାଇଁ ଆମେ ସେଇଟା ରାଜ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଜଣାଉଛୁ, ସେଇ 44ଟା ଶ୍ରମ କୋଡ଼ ଚାଲୁ ହଉ।
ଯଦି ସରକାର ନ ଶୁଣନ୍ତି?
ନ ଶୁଣନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
କୃଷକ ସଭାର ଜାତୀୟ ରାଜ୍ୟ କାର୍ଯ୍ୟକାରୀ କମିଟିର ସଭ୍ୟ ଅଛି। ଆଜି ଯେଉଁ ଏଇ ଆନ୍ଦୋଳନ କରାଯାଉଛି, ଭାରତବର୍ଷରେ, ସାରା ଭାରତବର୍ଷରେ କଳା ଦିବସ ଭାବେ ପାଳନ କରାଯାଇଛି। ଏଇ ଯେଉଁ ସରକାର, ବର୍ତ୍ତମାନ ମୋଦି ସରକାର 44ଟା ଶ୍ରମ କୋଡ଼କୁ ବାତିଲ କରି ବର୍ତ୍ତମାନ ଚାରିଟା କୋଡ଼ ଲାଗୁ କରିଛି, ଯେଉଁଥିରେ କି ଆମର ଯେଉଁ ଭାରତର ଗଣତାନ୍ତ୍ରିକ ଅଧିକାରଟାକୁ ଛଡ଼େଇ ନିଆଯାଇଛି। ଯେଉଁ ଭାରତର ଗଣତାନ୍ତ୍ରିକ ଅଧିକାର ରହିଛି ଯେ କି ଜଣେ ଦାବି କରିପାରିବ, ପ୍ରତିବାଦ କରିପାରିବ, ନିଜର ଅଧିକାର ଜଣାଇ, ନିଜର ସମସ୍ୟାକୁ ଜଣାଇ ପାରିବ, କିନ୍ତୁ ସେ ଲୋକ ସେ ଅଧିକାରଟାକୁ ଏଇଟା ମାନେ ଛଡ଼େଇ ନେଇଛନ୍ତି।
ବର୍ତ୍ତମାନ ସାରା ଭାରତବର୍ଷ କର୍ପୋରେଟମାନଙ୍କ ହାତରେ ଟେକି ଦେଇଛନ୍ତି, ଯେ କି ଶ୍ରମ ଆଇନକୁ ସେମାନଙ୍କ ହାତରେ ରହିଛି। ବର୍ତ୍ତମାନ ଆମର ଯେଉଁ ଆନ୍ତର୍ଜାତିକ ଶ୍ରମ ଆଇନ ଥିଲା 8 ଘଣ୍ଟା କାମ କରିବା, କିନ୍ତୁ ତାକୁ ବାତିଲ କରିଦେଇ ବର୍ତ୍ତମାନ 8 ଘଣ୍ଟାରୁ 16 ଘଣ୍ଟା, 18 ଘଣ୍ଟା କାମ କରିବା ପାଇଁ ସେଇଟା ନେଇଛି। ବର୍ତ୍ତମାନ ବେକାର ସମସ୍ୟା ବଢ଼ୁଥିବା ବେଳେ ବର୍ତ୍ତମାନ 8 ଘଣ୍ଟାକୁ ବର୍ତ୍ତମାନ କାହିଁକି ସେମାନେ 12 ଘଣ୍ଟା ଆଉ 18 ଘଣ୍ଟା କରିଛନ୍ତି, ସେ କଥା ପ୍ରଶ୍ନ। ଆଉ ଏ କଥାକୁ ଆମେ ଅନୁରୋଧ କରୁଛୁ ଯେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଗଣତାନ୍ତ୍ରିକ ମାଧ୍ୟମରେ, ଯଦି ଏ କଥାକୁ ବାତିଲ କରାଯାଏ, ଆଗାମୀ ଦିନରେ ପ୍ରବଳ ସଂଗ୍ରାମ ହେବ, ଲଢ଼େଇ ହେବ, ବିଚ୍ ରାସ୍ତାରେ ବି ଲଢ଼େଇ ହେବ। ଏହା ସାରା ଭାରତବର୍ଷରେ ହେବ। ଆଜିର ଏ ଯେଉଁ ପ୍ରତିବାଦ ସଭା କଳା ଦିବସ ପାଳନ କରୁ ସାରା ଭାରତବର୍ଷରେ, କେବଳ ଏଇଠି ନୁହେଁ, ସାରା